ଆକ୍ଚୁଆଲି ସନ୍ଧ୍ୟାରୁ ରାତି 10ଟା 11ଟା ଭିତରେ ସେ ଲ୍ୟାଣ୍ଡଫଲ୍ ପାଖାପାଖି ତାର ପୋଜିସନ୍ ରହିବ। ଆଉ ଧୀରେ ଧୀରେ ତାର ମୁଭମେଣ୍ଟ ରହୁଛି, କିନ୍ତୁ ସ୍ପିଡ଼ ଚେଞ୍ଜ ହେଉଛି, କେତେବେଳେ 15 କିଲୋମିଟର ପର ଆୱାର, କେତେବେଳେ 17 କିଲୋମିଟର ପର ଆୱାର ଯାଉଛି। ସେଇ ଅନୁସାରେ ସେ ଆପଣଙ୍କର ଟାଇମିଂ ଥୋଡ଼ା ବହୁତ ଚେଞ୍ଜ ହେବ। ଯଦି ସ୍ଲୋ ହେଇଗଲା ଆଉ ଥୋଡ଼ା ଡିଲେ ହେଇଯିବ। ଆଉ ଯେଉଁ ସ୍ପିଡ଼ରେ ବର୍ତ୍ତମାନ ଯାଉଛି ସେଇ ସ୍ପିଡ଼ରେ ଗଲେ ଯେଉଁଟା ଫୋରକାଷ୍ଟ ରହୁଛି ସେଇ ସମୟରେ ସେ କ୍ରସ୍ କରିବ। କିନ୍ତୁ କ୍ରସ୍ କଲା ପରେ ସେ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି, କାରଣ ସ୍ଥଳଭାଗର ଯେଉଁ ରହୁଛି ଫ୍ରିକ୍ସନ୍ ରହୁଛି, ଲ୍ୟାଣ୍ଡର ଇଣ୍ଟରାକ୍ସନ୍ ରହିବ। ବର୍ତ୍ତମାନ ୱିଣ୍ଡ ସିୟର ଭାଲୁଟା ବି ବହୁତ ଅଧିକ ଅଛି, ଯାହାଫଳରେ କି କ୍ଲାଉଡ଼ ମାସଟା ଏନଲାର୍ଜ ରହିଛି ଆଉ ଏତେ କନସେନ୍ଟ୍ରେଟ୍ ନାହିଁ। ଆଉ ସେ ତାର ଆପଣଙ୍କର ୱିକ୍ ହେଇଯିବ, ମାନେ କ୍ରସ୍ କରିବା ସମୟରେ ୱିକ୍ ହେଇଯିବ। ପୁଣି ଯେତେବେଳେ ଆପଣଙ୍କର ବିଶାଖାପାଟଣା ପାହାଡ଼ ଏରିଆକୁ ଆସିବ ସେ ଆହୁରି ଫର୍ଦର ୱିକ୍ ହେଇଯିବ। ଓଡ଼ିଶା ପାଖକୁ ମାଲକାନଗିରି ଆସିଲା ବେଳକୁ ସେ କିଛିଟା ଦୁର୍ବଳ ଥିବ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। ପବନ ଏତେ ବିପଜ୍ଜନକ ନ ହୋଇପାରେ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ।